1 ଫେବୃଆରୀ 1969 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଯିବେ ଯେ ସେହି କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଝିଅ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ତେବେ ଝିଅର ପରିଚୟ କାହିଁକି ଏପର୍ଯ୍ୟନ୍ତ ଲୁଚାଇ ରଖିଥିଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ? ତାହେଲେ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଝିଅ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଲବମ୍ ଠାରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ ଅନେକ ସାରା ଗୀତ ଗାଇ ତାଙ୍କର ସୁମଧୁର କଣ୍ଠ ପାଇଁ ଓଡ଼ିଶାର ପ୍ରତ୍ୟେକଙ୍କର ପ୍ରିୟ ହୋଇପାରିଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ନମିତା ଅଗ୍ରୱାଲଙ୍କର ଭଜନକୁ ସମସ୍ତେ ପସନ୍ଦ କରିଛନ୍ତି। ଛୋଟବେଳରୁ ନମିତା ଅଗ୍ରୱାଲଙ୍କର ପାଠ ପଢ଼ିବା ସହିତ ଗୀତରେ ମଧ୍ୟ ବହୁତ ରୁଚି ଥିଲା। ଏହି ତାଙ୍କ ଭଳି ତାଙ୍କ ଜେଜେଙ୍କର ମଧ୍ୟ ଗୀତ ପ୍ରତି ବହୁତ ରୁଚି ଥିଲା। ସେଥିପାଇଁ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଜେଜେଙ୍କ ପାଖରେ ବସି ଛୋଟ ଛୋଟ ଭଜନ ଗାଆନ୍ତି। ଏଥିସହିତ ତାଙ୍କ ଜେଜେ ମଧ୍ୟ ଏସବୁରେ ତାଙ୍କୁ ସାହାଯ୍ୟ କରନ୍ତି। ତେବେ ପରବର୍ତ୍ତୀ ସମୟରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ନମିତା ଅଗ୍ରୱାଲଙ୍କ ବାପା ଆଉ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ମିଶି ଦୁହେଁ ଏକ ଛୋଟ ବିଜନେସ୍ ଆରମ୍ଭ କରିଥିଲେ। ତେବେ ନମିତା ଅଗ୍ରୱାଲଙ୍କର ଏତେ ମାତ୍ରାରେ ଗୀତ ପ୍ରତି ଆଗ୍ରହ ଦେଖି ସେ ପ୍ରଥମେ ଏକ ଛୋଟ ଷ୍ଟୁଡ଼ିଓ ଆରମ୍ଭ କରିଥିଲେ। ସେ ଷ୍ଟୁଡ଼ିଓରୁ ହିଁ ସେ ଗୀତ ଗାଇବା ପରେ ଏହାପରେ ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କ ଗୀତକୁ ବହୁତ ପସନ୍ଦ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ନମିତା ଅଗ୍ରୱାଲ ଅନେକ ସାରା ଭଜନ ଆଉ ଆଲବମ୍ ସହ ବହୁତ ଗୀତ ମଧ୍ୟ ଗାଇଥିଲେ। ସମସ୍ତେ ତାଙ୍କର ଗୀତକୁ ବହୁତ ସାରା ପସନ୍ଦ ମଧ୍ୟ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନମିତା ଅଗ୍ରୱାଲଙ୍କର କ୍ୟାରିୟର ସମ୍ପର୍କରେ। ତେବେ ଏବେ ଆସନ୍ତୁ ତାଙ୍କ ପରିବାର ଲୋକଙ୍କ ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ପରିବାର କହିଲେ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ, ତାଙ୍କ ପୁଅ, ଦୁଇ ପୁଅ ସାର୍ଥକ ଅଗ୍ରୱାଲ ଆଉ ସିଦ୍ଧାନ୍ତ ଅଗ୍ରୱାଲ। ତେବେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଅଗ୍ରୱାଲ ତମନ୍ନାଙ୍କୁ ବିବାହ କରିସାରିଛନ୍ତି, ପ୍ରେମ ବିବାହ। ତେବେ ଇଏ ହେଉଛନ୍ତି ସେଇ ତମନ୍ନା, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତେବେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଛନ୍ତି। ତାଙ୍କର ପୁଅ, ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବେ ତମନ୍ନାଙ୍କୁ ନିଜ ଘରକୁ ବୋହୂ କରି ଆଣିସାରିଛନ୍ତି। ତେବେ ଯଦି ପ୍ରଶ୍ନ ଉଠୁଛି ଯେ ନମିତା ଅଗ୍ରୱାଲଙ୍କ ଘରର ଝିଅ କିଏ, ସେ କାହିଁକି ତାଙ୍କ ପରିଚୟ ଲୁଚାଇ ରଖିଥିଲେ? ଦର୍ଶକ ବନ୍ଧୁ, ପ୍ରକୃତରେ ନମିତା ଅଗ୍ରୱାଲଙ୍କର ନିଜର କେହି ବି ଝିଅ ନାହାନ୍ତି, କିନ୍ତୁ ତାଙ୍କ ବୋହୂ ତମନ୍ନାଙ୍କୁ ସେ ନିଜ ଝିଅ ଭଳି ବହୁତ ଭଲ ପାଆନ୍ତି। ତେଣୁ ନମିତା ଅଗ୍ରୱାଲଙ୍କ ଝିଅ ହେଉଛନ୍ତି ତମନ୍ନା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାର ଲୋକଙ୍କ ବିଷୟରେ। ତେବେ ଆପଣମାନଙ୍କୁ ନମିତା ଅଗ୍ରୱାଲ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ତାଙ୍କର କେଉଁ ଗୀତ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରନ୍ତୁ। Thanks to all.